ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ଥିବା ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ପୁରପଲ୍ଲୀରେ ଠୁ ଟାଉନ୍ ପର୍ଯ୍ୟନ୍ତ ଗୋଟେ ଜାଗ୍ରତ ବାତାବରଣ, ଗୋଟେ ମମିତା ପାଇଁ ନ୍ୟାୟର ଗୋଟେ ଆନ୍ଦୋଳନ ହେଉଛି। ଆସନ୍ତାକାଲି ଦିନ 11ଟା ସମୟରେ ନୀରବ ପ୍ରାର୍ଥନା 2 ମିନିଟ୍ ପାଇଁ ପ୍ରତ୍ୟେକ ଗାଁରେ ଏବଂ ଟାଉନରେ କରିବା ଲାଗି ଆମେ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛୁ। ମମିତାକୁ ନ୍ୟାୟ ମିଳୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଭବାନୀପାଟଣାରେ କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ଜନସାଧାରଣ ବିରୋଧ କରନ୍ତୁ, ଯାହାଦ୍ୱାରା ବିରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ଗୋଟେ ଘଣ୍ଟା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମିଟିଂ ପାଖକୁ ଯିବେ ନାହିଁ କିମ୍ବା ଟିଭି ଜରିଆରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଦେଖି ନ ଦେଖି ଘରେ ବସି ରହିବେ, ଘରୁ ବାହାରିବେ ନାହିଁ। ଜନତା କର୍ଫ୍ୟୁ, ପବ୍ଲିକ କର୍ଫ୍ୟୁ, ସେଥିପାଇଁ ଆମେ ନିବେଦନ କରିଛୁ। ଏଥିପାଇଁ ଏ ଯାତ୍ରା।
ସାର୍, ମମିତା ହତ୍ୟା ଘଟଣାକୁ ନେଇକି ଆପଣ କ'ଣ ଦେବେ, କ'ଣ?
ମମିତା ଘଟଣାରେ ଏବେ ପର୍ଯ୍ୟନ୍ତ ଯେତେ କଥା କୁହାଯାଉଛି, ସେଥିରେ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ ଗୁଡ଼ାକ ଦିଆଯାଇଛି। ତଥ୍ୟ ସମ୍ପୂର୍ଣ୍ଣ ସତ୍ୟମୂଳକ ହେବାର ଆବଶ୍ୟକତା ରହିଛି। ସନ୍ଦେହର ଘେରରେ ଅନେକ ଅଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହେଇନାହିଁ। ହତ୍ୟାର କାରଣରେ ବଡ଼ ଲୋକମାନେ ନଥିଲେ ଏଡ଼େ ବଡ଼ ଜଘନ୍ୟ ଅପରାଧ ଏବଂ ହତ୍ୟା ଏଭଳିଆ ଭାବରେ ହେବ ନାହିଁ।
ସେପଟେ ଏହାକୁ ନେଇ ଶନିବାର କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ପୁଲିସ ପ୍ରଶାସନ ହାୟ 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 ହାୟ! ବୋଲୋ ଭାରତ ମାତା କି।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଜେପି କାର୍ଯ୍ୟାଳୟଠାରୁ କୋକେଇ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାନି ନିଅ, ମାନି ନିଅ। Down, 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 down. ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମଦୁଆ ସରକାର ମୁର୍ଦାବାଦ।
ବିଜେପି ମହିଳା କର୍ମୀ ଓ ପୋଲିସ କର୍ମୀ ଧସ୍ତାଧସ୍ତି ହୋଇଥିବା ବେଳେ କିଛି ବିଜେପି କର୍ମୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଗୃହମନ୍ତ୍ରୀଙ୍କୁ ରାଜ୍ୟ ସରକାର ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ମୋର୍ଚ୍ଚାର ସଦସ୍ୟ। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।